ଉର୍ଜା ଏକାଡେମୀ ଦ୍ଵାରାଶୈକ୍ଷିକ ଉତ୍କର୍ଷତା ଓ ସାଂସ୍କୃତିକ ଐତିହ୍ୟର ଏକ ଭବ୍ୟ ସମାରୋହ। ବ୍ରହ୍ମପୁର ଉର୍ଜା ଏକାଡେମୀ ପକ୍ଷରୁ ଏହାର ପ୍ରମୁଖ ବାର୍ଷିକ ଉତ୍ସବ ଅଭିଳାଷା 2026 ଅତ୍ୟନ୍ତ ଗର୍ବ ଓ ଉତ୍ସାହର ସହ ପାଳିତ ହୋଇଯାଇଛି। ଗଞ୍ଜାମ କଳା ପରିଷଦଠାରେ ଆୟୋଜିତ ଏହି ଦିନବ୍ୟାପୀ କାର୍ଯ୍ୟକ୍ରମ ଏକ ଦ୍ୱିବିଧ ଉତ୍ସବ ଭାବେ ପାଳିତ ହୋଇଥିଲା। ପ୍ରଥମତଃ, ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗରେ ନିକଟରେ ନିଯୁକ୍ତି ପାଇଥିବା ବିଇଡି ଛାତ୍ରଛାତ୍ରୀଙ୍କ ସଫଳତାକୁ ସମ୍ମାନିତ କରାଯାଇଥିଲା ଏବଂ ଦ୍ୱିତୀୟରେ, ଆଗାମୀ ଶିକ୍ଷାବର୍ଷ 2025 ବ୍ୟାଚ୍ର ଭବିଷ୍ୟତ ଶିକ୍ଷକମାନଙ୍କୁ ସ୍ୱାଗତ କରାଯାଇଥିଲା। ବିଶିଷ୍ଟ ଅତିଥିମାନଙ୍କ ଉପସ୍ଥିତିରେ ପାରମ୍ପରିକ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅନୁଷ୍ଠାନର ନିର୍ଦ୍ଦେଶକ ଏନ୍ ସନ୍ତୋଷ କୁମାର ରେଡ୍ଡି ଅତିଥି, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ କହିଥିଲେ ଯେ ଏହି ଅନୁଷ୍ଠାନର ନିର୍ଦ୍ଦେଶକ ଭାବେ ସେବା କରିବା ତାଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ସମାରୋହ କେବଳ ଏକ ଉତ୍ସବ ନୁହେଁ, ବରଂ ଶୈକ୍ଷିକ ଉତ୍କର୍ଷତା ଏବଂ ନୂତନତା ପ୍ରତି ଆମର ସାମୂହିକ ପ୍ରତିବଦ୍ଧତାକୁ ଦୋହରାଇବାର ଏକ ମାଧ୍ୟମ କହି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳାଇ ଯୋଗଦେଇ କହିଲେ ଯେ ବୈଷୟିକ ଦକ୍ଷତା ଆବଶ୍ୟକ ହେଲେ ମଧ୍ୟ ପ୍ରଭାବଶାଳୀ ଯୋଗାଯୋଗ ଏବଂ ଦୃଢ଼ ନୈତିକ ଚରିତ୍ର ହିଁ ଜଣେ ଶିକ୍ଷକଙ୍କୁ ପ୍ରକୃତରେ ସ୍ୱତନ୍ତ୍ର କରିଥାଏ। ମୁଖ୍ୟ ବକ୍ତା ଦେବେନ୍ଦ୍ର ବେହେରା ଗୁରୁତ୍ୱାରୋପ କରି କହିଥିଲେ ଯେ ଉତ୍କର୍ଷତା ହେଉଛି ନିରନ୍ତର ଜିଜ୍ଞାସା ଏବଂ ଏକ ଶୃଙ୍ଖଳିତ ମନୋଭାବର ପରିଣାମ। ସେ ଆହୁରି ମଧ୍ୟ କହିଥିଲେ ଯେ ସଫଳତା କୌଣସି ଗନ୍ତବ୍ୟସ୍ଥଳ ନୁହେଁ, ବରଂ ନିଜ ସୀମାକୁ ଚ୍ୟାଲେଞ୍ଜ କରିବାର ସାହସ ସହ ଏକ ନିରନ୍ତର ଯାତ୍ରା। ସମ୍ମାନିତ ଅତିଥି କିଶୋର କୁମାର ବେହେରା, ଅବସରପ୍ରାପ୍ତ ଅଧ୍ୟକ୍ଷ, ଛତ୍ରପୁର ବିଜ୍ଞାନ କଲେଜ, ସଫଳତା ପ୍ରତି ବୈଷୟିକ ଦୃଷ୍ଟିକୋଣ ଉପରେ ଆଲୋକପାତ କରିଥିଲେ। ଅନ୍ୟାନ୍ୟ ବିଶିଷ୍ଟ ଅତିଥିଙ୍କ ପ୍ରେରଣାଦାୟୀ ବକ୍ତବ୍ୟ। ଡକ୍ଟର ରଶ୍ମିତ ପଣ୍ଡା କହିଥିଲେ ଯେ ଶିକ୍ଷା କେବଳ ଏକ ଡିଗ୍ରୀ ନୁହେଁ, ଏହା ସାମାଜିକ ପରିବର୍ତ୍ତନର ଏକ ମାଧ୍ୟମ। ସମାଜ ସେବା ପାଇଁ ଶିକ୍ଷାକୁ ବ୍ୟବହାର କରନ୍ତୁ। ବିଭୂଷଣ ସ୍ୱାମୀ, ଅଧ୍ୟକ୍ଷ, ପି.ଭି. ଦେବୀ କଲେଜ କହିଥିଲେ ଯେ କଲେଜକୁ ଜୀବନର ପ୍ରୟୋଗଶାଳା ଭାବେ ଗ୍ରହଣ କରନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ, ଏହା ଶିକ୍ଷାର ଏକ ଅଂଶ। ପି ନାରାୟଣ ରେଡ୍ଡି, ଅଧ୍ୟକ୍ଷ, ଗୌତମ କଲେଜ ତାଙ୍କ ମନ୍ତବ୍ୟରେ କହିଥିଲେ ଯେ ବଦଳୁଥିବା ଦୁନିଆରେ ନିଜକୁ ଖାପ ଖୁଆଇ ଚଳିବା ଏବଂ ଯୋଗାଯୋଗ ଦକ୍ଷତା ଉପରେ ଧ୍ୟାନ ଦିଅନ୍ତୁ। ସୀମାଞ୍ଚଳ ପାତ୍ର କହିଥିଲେ ଯେ ଆପଣଙ୍କ ପୃଷ୍ଠଭୂମି ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରେ ନାହିଁ, ବରଂ ଆପଣଙ୍କ ନିଷ୍ଠା ହିଁ ସଫଳତା ଆଣିଦିଏ। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଛାତ୍ରୀ ପ୍ରେରଣା ପଣ୍ଡାଙ୍କ ଦ୍ୱାରା ଏକ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଷ୍ଟୁଡେଣ୍ଟ ଅଫ୍ the year 2025 ପୁରସ୍କାର ପ୍ରାପ୍ତ ଛାତ୍ର ସଂଗ୍ରାମ ପଟ୍ଟନାୟକ ପରିଚାଳନା କରିଥିଲେ। ପରିଶେଷରେ ସହ ନିର୍ଦ୍ଦେଶିକା ଶ୍ରୀମତୀ ଗଙ୍ଗା ରେଡ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ଅନୁପ୍ରାଣିତ କରିବା ସହ ନୂତନ ଛାତ୍ରଛାତ୍ରୀଙ୍କ ମନରେ ଏକ ଉତ୍ସାହ ସୃଷ୍ଟି କରିଥିଲା। ବ୍ରହ୍ମ
ପ୍ରତିଷ୍ଠାନରେ ପ୍ରତିପାଦିତ ହେଇଛନ୍ତି ପ୍ରତିଷ୍ଠାନ ପ୍ରତି ଏବଂ
ସାର୍ଙ୍କର କୋଅପରେସନ୍ ଯୋଗୁଁ ଆମେ କୋର୍ସଟା ଠିକ୍ସେ କମ୍ପ୍ଲିଟ୍ କରିପାରିଲୁ ଏବଂ ଗାଇଡ଼େନ୍ସ ଦ୍ୱାରା ଆମେ ଜବ୍ ପାଇଁ ବହୁତ
ଅନ୍ୟାନ୍ୟ ଛାତ୍ରଛାତ୍ରୀ
ଆସନ୍ତୁ, ଜଏନ୍ ହୁଅନ୍ତୁ ଏବଂ ପରିଶ୍ରମ କରି ପଢ଼ନ୍ତୁ ଏବଂ ଜବ୍ ପାଇବା ପାଇଁ
ଦିଅନ୍ତୁ।
ମୋ ନାଁ ଅଙ୍କିତା ସେଠୀ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବେଗୁନିଆପଡ଼ା ବ୍ଲକରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ
ଆପଣ ଏତେ ଦୂରରୁ ଆସିକି
ଏକାଡେମୀକୁ କହିବି କି ସମସ୍ତେ ଆସିକି ଜଏନ୍ ହୁଅନ୍ତୁ ଏବଂ ସେମିତି କିଛି ଫ୍ରଡ଼୍ ଇଏ ନାହିଁ। ସାର୍ ତ ଆମର ବହୁତ ଭଲ। ସାର୍ ବହୁତ ମୋତେ ହେଲ୍ପ ବି କରିଛନ୍ତି ମୋର ବହୁତ ଜିନିଷରେ। ଆଉ ପିଲା ଆସିକି ଯୋଗ ମାନେ ଏଠି ଜଏନ୍ ବି ହୁଅନ୍ତୁ।
କେତେ ସମୟ ପରିଶ୍ରମ?
ଆମେ ଦେଖିବା ପାଇଁ ଗଲେ ସାର୍ ଅନଲାଇନ୍ରେ ବି ଆମକୁ, ସେତେବେଳେ କୋଭିଡ଼ ଟାଇମ୍ ଚାଲିଥିଲା, ସାର୍ ଆମକୁ ଅନଲାଇନ୍ରେ ବି ଦେଇଥିଲେ। ଯେହେତୁ ମୋର ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ମୁଁ ଆସିକି ଏଠି ମାନେ କ୍ଲାସ୍ କରିପାରୁନଥିଲି, କିନ୍ତୁ ଅନଲାଇନ୍ ଦ୍ୱାରା ବହୁତ ହେଲ୍ପ ହେଇଛି ଆମକୁ। ସାର୍ ଆମକୁ କ୍ଲାସ୍ ଦେଉଥିଲେ।
ଅନ୍ୟ ପିଲା ନ
ମୁଁ ତ କହିବି କି ମାନେ ନିଜ ଉପରେ ଭରସା ରଖନ୍ତୁ ଏବଂ ବିଏଡ଼୍ଟା କମ୍ପ୍ଲିଟ୍ କରିକି ନିଜ ପାଇଁ କମ୍ପ୍ଲିଟ୍।
My name is Sarthi Ranjan Padhi. At present, I am pursuing B.Ed at Urja Academy for the session 2025 and 27.
ସେ
2016, I never came across such institution. I almost visited, starting from Bhubaneswar to till Berhampur, almost 20-30 institution. But I exactly feel comfortable when I came across and get attached with Urja Academy and Santosh. Because of its sublimation nature, I am totally in means soberly adore Santosh sir, as well as I agree to join, and sir has gained my faith. I tried to my best to join in this session and continues my study further. As I am pursuing senior lecturer in a private college at present, I do require certificate for my lectureship program as well. Coming to our institution, I hope and I make sure that they'll definitely get all kind of facilities till date. As I have joined since last 6 months, I came across with such facilities and I do enjoy my journey till 6 months, till today, since last 6 months till today. And I can assure you that Santosh sir has means all kinds of capability to equip you and facilitate you to be a good teacher in future.
What
ମୋ ନାଁ ସନ୍ତୋଷ କୁମାର ରେଡ୍ଡି, ମୁଁ ଉର୍ଜା ଏକାଡେମୀ ଡାଇରେକ୍ଟର।
କ'ଣ କହିବେ ଆଜିର କାର୍ଯ୍ୟ?
ଉର୍ଜା ଏକାଡେମୀ ତରଫରୁ ଅଭିଳାଷା 2.0 କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଯେଉଁମାନେ 2025 ଆଉ 26ରେ ଚାକିରି ପାଇଛନ୍ତି, ସେମାନଙ୍କୁ ଆମେ ଫେଲିସିଟେସନ୍ କରୁଛୁ। ତତ୍ସଙ୍ଗେ ସଙ୍ଗେ ଏଇ ବର୍ଷ ଆମର 356 ପିଲା ବିଏଡ଼୍ରେ ଜଏନ୍ କରିଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ।
ସେ ପିଲାମାନଙ୍କ ପାଖେ ଯେଉଁ
ମୋ ହିସାବରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଟ୍ୟାଲେଣ୍ଟ ଅଛି, ଏବିଲିଟି ଅଛି। ସେ ଟ୍ୟାଲେଣ୍ଟ ଏବିଲିଟିକୁ ଆଗକୁ ବାହାର କରିବା ପାଇଁ ଉର୍ଜା ଏକାଡେମୀ ସବୁବେଳେ ସଜାଗ ଅଛି ଆଉ ସେମାନଙ୍କୁ ସାହାଯ୍ୟ କରୁଛି। ତେଣୁ ସବୁବେଳେ ଉର୍ଜା ଏକାଡେମୀ ସେମାନଙ୍କ ସହ ରହି ତାଙ୍କୁ ଆଗକୁ ବଢ଼ାଇବା ପାଇଁ ସହାୟକ ହେଉଛି।
ଏକାଡେମୀର ଫ୍ୟାକଲ୍ଟି ଏବଂ ଅଦର ଷ୍ଟାଫ୍ ମାନଙ୍କ ପାଇଁ କ'ଣ କହିବେ?
ଅନୁଷ୍ଠାନର ସମସ୍ତ ଯେଉଁମାନେ ଶିକ୍ଷକତା କରୁଛନ୍ତି, ସମସ୍ତେ ବହୁତ ଭଲ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମାନଙ୍କ ଦାୟିତ୍ୱ ନେଉଛନ୍ତି। ବହୁତ ବିଶିଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ନିୟୋଜିତ କରୁଛୁ। ସେମାନେ ଠିକ୍ ଭାବରେ ସେମାନେ ଦାୟିତ୍ୱ ନେଉଛନ୍ତି। ଏଣୁ ପ୍ରତ୍ୟେକ ବର୍ଷ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ଚାକିରି ପାଉଛନ୍ତି।
ପ୍ରତ୍ୟେକ ଛାତ୍ରଛାତ୍ରୀ
ରହିବ ଯେ ସମସ୍ତଙ୍କର ଯେଉଁ ନିଜକୁ ନିଜେ ଭଲ ପାଆନ୍ତୁ। ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି, ହେଲା, "I can do everything", ଏଇ ଚିନ୍ତାଟା ସେମାନଙ୍କ ମନ ଭିତରେ ରହୁ। ସେମାନେ ନିଶ୍ଚିତ ଭାବେ ସଫଳତା ହାସଲ କରିପାରିବେ।
Thank you.